ଏଥିରେ ସମସ୍ୟା ଆଜ୍ଞା, ଆପଣ ଦେଖନ୍ତୁ, ଏଇ ଯେତେ ସମାଗମ ଆଜି ହେଇଛି, ବନ୍ଧୁ ମିଳନ ସମାଗମରେ କୋଉ ଭଳିଆ ଲୋକ ଆସି ପହଞ୍ଚିଛନ୍ତି। ଲୋକଙ୍କର ଦୁଃଖ ବୁଝିବାକୁ ଏଠି ସେଇଭଳିଆ ମାନେ ଅଛନ୍ତି, ମାନେ ଯୋଉମାନେ ଭାରପ୍ରାପ୍ତରେ ଅଛନ୍ତି, ଯୋଉମାନେ ପାୱାରରେ ପଦବୀ ଦିଆଯାରେ ଅଛନ୍ତି, ସେମାନେ ଠିକରେ ତାଙ୍କ ଦୁଃଖ ବୁଝିପାରୁନାହାନ୍ତି। ଆଜି କିଏ କାର୍ଯ୍ୟ କରିବା ପାଇଁ ବାହାରକୁ ଗଲେଣି କାମ କରିବା ପାଇଁ, ଆଉ କିଏ କୋଉଠି 400 ଟଙ୍କାରେ ମୂଲ ମଜୁରୀ ପଡୁଛି। ଯେତିକି ଆଜ୍ଞା ଏଠିକାର ପ୍ଲଟ୍ ଦିଆହେଇଛି ଏଠି କମ୍ପାନୀ ମାନଙ୍କ ପାଇଁ, ଯଦି ଆମେ ଠିକରେ ନେଇ ଆଣି ତୁଲେଇବା, ସେ ବହୁତ ଲୋକ ଏଠି ଆମର ନିଯୁକ୍ତି ପାଇପାରନ୍ତେ। ଆଉ ମାନେ ଯୋଉମାନେ ପଦାଧିକାରୀ ଅଛନ୍ତି, ତାଙ୍କ ପ୍ରତି ଲୋକ ଯାଇ ଯାଇକି ଏତେ କ୍ଷୋଭ ପ୍ରକାଶ କରୁଛନ୍ତି, ଯାହାଦ୍ୱାରା କି ଆମ କତିକି ଆସିକି ଆମେ ଯେତିକି ପାରିବୁ କରିବୁ। ଆମେ ସାଧାରଣ ଲୋକ କ'ଣ କରିପାରିବୁ? ଆମେ ଜଣେ ବିଜେପି ବର୍ତ୍ତମାନ ସ୍ୱଚ୍ଛ ସରକାର। ମୋହନ ମାଝୀ କେତେ ନିର୍ମାୟା ଲୋକ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାକୁ ମାନେ ସ୍ୱଚ୍ଛ ଭାରତ, ମାନେ ଓଡ଼ିଶା ଭଳି କରିକିରି ଚଲାଉଛନ୍ତି। ଆମେ ତାଙ୍କ ମାନେ ବାଟରେ ଅନୁପ୍ରାଣିତ। ସେ ତାଙ୍କର ଯୋଉ ଅଛି ବଡ଼ ବଡ଼ ପ୍ରୋଜେକ୍ଟ, ସେ ଆମ ପଞ୍ଚାୟତକୁ ଆସିପାରୁନି, ଭଲ ଭଲ କାମ ଆସିପାରୁନି। ଆମେ ତାଙ୍କ ସାଙ୍ଗରେ ରହିବୁ, ବିଜେପିର କାମ କରିବୁ। ବିଜେପି ସରକାରଙ୍କୁ କେମିତି ଭଲ ଭଲ କାମ ଆଣିକିରି ଆମ ଲୋକଙ୍କୁ ସାହାଯ୍ୟ ହେଇପାରିବ, ଲୋକ କେମିତି ଉପକୃତ ହେଇପାରିବେ। ଆଜି ଘର ହଉ, ରାସ୍ତା ହଉ, ଭଲ ମନ୍ଦ ଯାହା ହଉ, ମେଡିକାଲଟେ ହଉ କି ଭଲ କଲେଜଟେ ହଉ କି ଆମର ସେ ଯୋଉ ଛତିଶାର ଏବେ ଅଛି, ଛତିଶା ପାଟଟାକୁ କେମିତି ଟୁରିଜିମ ପ୍ଲେସ୍ କରିବୁ, ଆମେ ସେ ବାବଦରେ ନେଇକି ସରକାରଙ୍କ କତିରେ ଅନୁରୋଧ କରିବୁ, ଆବେଦନ ରଖିବୁ। ତାକୁ ଆଣିକିରି ଏଠି ଆମର ଏଇଟା ଦେଖିବାକୁ ଗଲେ ବଡ଼ ପ୍ଲେସ୍ ଗୁଡ଼ା ବାହାରିବ, ଟୁରିଜିମ ପ୍ଲେସ୍ର ବଡ଼ ପ୍ଲେସ୍ ବାହାରିବ। ସିଆଡ଼ୁ କେହି ନଜର ଦେଇନାହାନ୍ତି। ଆମେ ସେଇ ସବୁ କାମରେ ଲାଗିକିରି କରିବୁ। ଯୋଉ ଭଳିଆ ସମାଗମରେ ମୋତେ ମୋ ସାଙ୍ଗରେ ରହିଛନ୍ତି, ସମର୍ଥନ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର କୌଣସି ଆଶା ନିରାଶ ହେବାକୁ ଦେବି ନାହିଁ, ପାରୁ ପର୍ଯ୍ୟନ୍ତ କରିବି।
ବାଣୀପଦା ପଞ୍ଚାୟତ 11 ନମ୍ବର ୱାର୍ଡର ଜନତା ସମସ୍ତଙ୍କୁ ଏକତା ନେଇକି ଆଜି ଯୋଉ ପଞ୍ଚାୟତ ଭିତରେ ମନୋମାଳିନ୍ୟ ରହିଛି, ଦୁନିଆ ବିଭିନ୍ନ ପ୍ରକାର ରାଜନୈତିକ ଦଳ ଅଛନ୍ତି, ବିଭିନ୍ନ ପ୍ରକାର ଲୋକ ଅଛନ୍ତି ଏଠି, ଯୋଉଠିକି ବ୍ୟବସାୟିକ ରାଜନୀତି କରୁଛନ୍ତି। ତା ବିରୁଦ୍ଧରେ ଏଠି ଏମାନେ ଆମର ସାଧାରଣ ଭୋଟରମାନଙ୍କର ଆପଣ ଦେଖୁଥିବେ, ଏଇ ଯୋଉ ଜନସମୁଦ୍ର, ଏଇ ଯୋଉ ଲୋକମାନଙ୍କର ଏକାଠି, ଏଇଟା ସ୍ୱଇଚ୍ଛାରେ ସ୍ୱେଚ୍ଛାକୃତ ଏକାଠି ହୋଇ ଆଜି ରାଜୁ ଭାଇଙ୍କୁ ଆହ୍ୱାନ କରି ଆମେ ତାଙ୍କୁ ତାଙ୍କର ଯଦିଓ ସେ ଜଣେ ସମାଜସେବୀ ହିସାବରେ ଆଗରୁ ଆମେ ତାଙ୍କୁ ଜାଣିଛୁ, କିନ୍ତୁ ସେ ଯଦିଓ ଏସବୁରେ ଜଡ଼ିତ ନଥିଲେ, କିନ୍ତୁ ଆମେ ସେମାନେ ଏଇ ଯୋଉ ଲୋକ ଦେଖୁଛନ୍ତି ଆପଣମାନେ, ସେଇମାନଙ୍କ ଇଚ୍ଛାରେ, ସେମାନଙ୍କ ତତ୍ତ୍ୱାବଧାନରେ ଆଜି ରାଜୁ ଭାଇଙ୍କୁ ଆମେ ଏଠି ଆମନ୍ତ୍ରଣ କରି ତାଙ୍କୁ ଆଜି ଏ ଉତ୍ସବଟି ପାଳନ କରୁଛୁ। ଆଉ ଏଇ ପାଳନ ଉଦ୍ଦେଶ୍ୟ ତ ଆପଣମାନେ ଦେଖି ଜାଣିଛନ୍ତି, ଉନ୍ନତିମୂଳକ କାର୍ଯ୍ୟକ୍ରମ। ଏଠି କୌଣସି ଦଳ, କୌଣସି ଇଏ ନାହିଁ। ଆମେ କେବଳ ଯାହା ଲୋକମାନଙ୍କ ସାଥ ଦେଇପାରିବୁ, ଲୋକମାନଙ୍କ ସହଯୋଗ କାମନା କରି ରାଜୁ ଭାଇଙ୍କ ସାଥ ନେଇ ଯୋଉଟା ପଞ୍ଚାୟତର ଯୋଉଟା ଉନ୍ନତିମୂଳକ କାର୍ଯ୍ୟ ହେଇପାରିବ, ଯୋଉଠି କୌଣସି ଆମର କୌଣସି ରାଜନୈତିକ ଦଳକୁ ଆମେ ଆଖର କରିପାରିବା ନାହିଁ। କୌଣସି ରାଜନୈତିକ ଦଳ ଆମର କେହି ନାହିଁ, ଆମେ କୌଣସି ବ୍ରାଣ୍ଡ ନାହିଁ। ଆମେ ଯେହେତୁ ଆମେ ଚାହୁଁଛୁ ପଞ୍ଚାୟତର ଉନ୍ନତିକରଣ, ପଞ୍ଚାୟତର ମନମାନି, ପଞ୍ଚାୟତର ବ୍ୟବସାୟିକ ରାଜନୀତି ଏଠି ନ ହଉ। ପ୍ରାର୍ଥୀ ରାଜୁ ଭାଇଙ୍କୁ ପ୍ରାର୍ଥୀ କରିବୁ, ଆମେ କୌଣସି ଦଳକୁ ବର୍ତ୍ତମାନ କରିବୁ। କାର୍ଯ୍ୟକ୍ରମ ଆପଣମାନେ ବି ଅଧିକା ଜାଣିଛନ୍ତି ଆମ ଅପେକ୍ଷା। କାର୍ଯ୍ୟକ୍ରମ କଣ ହେଇଛି କଣ ନାହିଁ, ଆପଣମାନେ ଆମଠୁ ଅଧିକା ଜାଣିଛନ୍ତି। ଯେହେତୁ ଆମେ ବର୍ତ୍ତମାନ ଆଇଛୁ, ଆମେ ବି ସେୟା କହୁଛୁ, କାମ ହେଇଛି, କିନ୍ତୁ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କାମ ହେଇଛି।
ମହାପାତ୍ର। ଗାଁ ବାଲଚତୁରୀ, ବାଣୀପଦା, ଏ ସବୁ ତ ଇଏ କହିବୁ ଆମେ ଠିଆ ହୁଅନ୍ତୁ। ଆମ ଗାଁ ଅଧା ହେଇକି ସବୁ ପଡ଼ିଛି, ଠିଆ ହୁଅନ୍ତୁ, ଆମର ରହିଲେ କାମ କିଛି ହେଇଯିବ, ସାହାଯ୍ୟ ଆମକୁ ଟିକେ ଏଇଆ କରିବେ। ଆଉ କହିବୁ ଆଉ କଣ? ଆମେ ତ କହୁଛୁ, ଧନ୍ୟବାଦ ଦଉଛୁ, ସେ ଠିଆ ହୁଅନ୍ତୁ, ଭୋଟରେ ଜିତନ୍ତୁ, ଏଇ କଥା କହୁଛୁ।
ସେ ସରପଞ୍ଚ ହେଲେ ଆପଣଙ୍କ ପଞ୍ଚାୟତ ଉନ୍ନତି କରିବ?
ହଁ, କରିବେ ଜଣା ଯାଉଛି। ଆଉ କେହି ସମିତ ହେଇକିରି କେହି କରୁନାହାନ୍ତି, ଆଉ ସିଏ ସେମିତି ଠିଆ ହେବେ ଆଉ ଯାହା କରିବେ। ଆଉ ଆମେ ତ ଜାଣୁଛୁ ସିଏ ପଞ୍ଚାୟତ କରିବେ।